ଦିନକୁ ଦିନ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଆଚାର ଆଚରଣ ସାଧାରଣ ଜନତାକୁ କ୍ଷୁବ୍ଧ କରୁଥିବା ବେଳେ ଗତକାଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାର ଫୁଟେଜ୍ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଏହାକୁ ନେଇ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଯୁବ କଂଗ୍ରେସ ଉପସଭାପତି ସୁବାସ ଚନ୍ଦ୍ର ନାୟକ ଭତ୍ତା ସମସ୍ୟା ସମାଧାନ ପାଇଁ ବିଡ଼ିଓ ବିନୋଦ କୁମାର ପଣ୍ଡାଙ୍କ ଅଫିସ କାର୍ଯ୍ୟାଳୟରେ ଭେଟି ଲୋକଙ୍କ ସମସ୍ୟା ବାବଦରେ ଆଲୋଚନା କରିବାକୁ ଉଦ୍ୟମ କରିଥିବା ବେଳେ ପ୍ରଥମେ ବିଡ଼ିଓ ତାଙ୍କୁ ଦେଖି ବେକରେ ଗାମୁଛା ଗୁଡ଼ାଇଥିବାରୁ ତାଙ୍କୁ ଗୁଣ୍ଡା ବୋଲି ସମ୍ବୋଧନ କରିଥିଲେ। ତେବେ ସେ ଯାଇଥିବା ଭତ୍ତା ସମ୍ବନ୍ଧୀୟ ସମସ୍ୟା ବିଡ଼ିଓ ବୁଝିବେ କଣ, ଓଲଟି ବାଲିଆପାଳିଆ ନାମ ଦେଇ ଗୁଡ଼ାଏ ଭାଷା ପ୍ରୟୋଗ କରିଥିଲେ। ତେବେ ସମସ୍ୟା ନ ବୁଝି ବିଡ଼ିଓ ବିନୋଦ କୁମାର ପଣ୍ଡା ନିଜ ଚୌକିରୁ ଉଠି ପଳାଇ ଯାଉଥିବା ବେଳେ ସୁବାସ ନାୟକ ତାକୁ ଅଟକାଇବା ସହ ପୁଣି ଏକ ଚେୟାରକୁ ଫେରାଇବାକୁ ବାଧ୍ୟ ହୋଇଥିଲେ ବିଡ଼ିଓ। ତେବେ ସୂଚନାରୁ ଜଣାପଡ଼ିଛି, ଗତକାଲି ବିଳମ୍ବିତ ରାତିରେ ବିଡ଼ିଓଙ୍କ ଅଭିଯୋଗ ମୂଳେ ସୁବାସ ନାୟକଙ୍କୁ ଘରୁ ଉଠାଇ ଆଣିଛି ବାଲିଆପାଳ ପୋଲିସ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବସ୍ତା ଥାନାରେ ଅଟକ ରଖାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ ହେବାର ଆଶଙ୍କା ରହିଛି। ତେବେ ବିଡ଼ିଓ ବିନୋଦ କୁମାର ପଣ୍ଡା ବିଭିନ୍ନ ସମୟରେ ସାଧାରଣ ଲୋକଙ୍କ କଥା ନ ବୁଝି ତାଙ୍କୁ ଗାଳି କରିବା ସହ ବାଲିଆପାଳିଆ ଦଲାଲ, ବ୍ଲାକମେଲର ବୋଲି କହିଥାନ୍ତି। ଏମିତିକି ସାମ୍ବାଦିକମାନଙ୍କୁ ମଧ୍ୟ ଏହିପରି ଆଚରଣ ଦେଖାଇଥାନ୍ତି। ତେବେ ଜଣେ ଅଧିକାରୀଙ୍କ ଏପରି ଆଚରଣରେ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।